24 ଘଣ୍ଟା ଭିତରେ ଦେଶର ତିନୋଟି ରାଜ୍ୟରେ ହୋଇଥିବା ଚାରିଟି ବଡ଼ ଦୁର୍ଘଟଣାରେ 42 ଜଣଙ୍କ ମୃତ୍ୟୁ ହୋଇଛି। ଅନେକ ଲୋକ ଏଥିରେ ହୋଇଛନ୍ତି ଆହତ।
ଖଣ୍ଡାଲା, ସିମଡେଗା, ସାମଲି, ଆଗ୍ରା ଏ ଚାରିଟି ଦୁର୍ଘଟଣା ତିନିଟି ରାଜ୍ୟକୁ ଦୋହଲାଇ ଦେଇଛି। ଗତ 24 ଘଣ୍ଟା ଭିତରେ ତିନିଟି ରାଜ୍ୟରେ ହୋଇଥିବା ଏସବୁ ଦୁର୍ଘଟଣାରେ 40ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଆହତ ହୋଇଛନ୍ତି ଅନେକ ଲୋକ। କେଉଁଠି ବେଗ ଆଣିଲା ବିନାଶ ତ ଆଉ କେଉଁଠି ମୁହଁ ଖୋଲିଦେଲା ମୃତ୍ୟୁ। ପ୍ରଥମେ ଦେଖିବା ମାୟାନଗରୀ ମୁମ୍ବାଇ ଖଣ୍ଡାଲାର ଏ ଦୃଶ୍ୟ। ମଙ୍ଗଳବାର ସକାଳ କର୍ଣ୍ଣାଟକର ଏ ଲୋକଙ୍କ ପାଇଁ ପାଲଟିଗଲା ଅମଙ୍ଗଳ। କାମ କରିବାକୁ ଟ୍ରକରେ ବିଜାପୁରରୁ ପୁନେ ଯାଉଥିଲେ ଏ ଶ୍ରମିକ। ଏ ସମୟରେ ପୁନେ ସତାରା ହାଇୱେରେ ଖମ୍ବାଟକି ଟନେଲ ନିକଟରେ ଦ୍ରୁତଗତିରେ ଯାଉଥିବା ଟ୍ରକ୍ ଧକ୍କା ଖାଇଲା ବ୍ୟାରିକେଡ୍ ସହ, ଆଉ ଚାଲିଗଲା 18 ଜଣଙ୍କର ଜୀବନ। ଆହତ ହେଲେ 10ରୁ ଅଧିକ ଲୋକ।
बिल्कुल, ये बहुत दुखद घटना है और प्रशासन इसके प्रति संवेदनशील है। एक जो बहुत सीरियस है उनको अभी रिम्स हम लोग भेज रहे हैं।
8 लोगों की मृत्यु होने की सूचना है और 8 लोग अभी तक घायल हैं। बाकी हम लोग घायलों का बेहतर इलाज के लिए हम लोग सब यहाँ हैं और बाकी अगतर कार्रवाई की जा रही है, जांच की जा रही है, जैसी बात होगी फिर देखी जाएगी।
ଝାଡ଼ଖଣ୍ଡର ସିମଡେଗା, ଏଠି ବିବାହ ଉତ୍ସବରେ ଯୋଗଦେଇ ଫେରୁଥିବା ବରଯାତ୍ରୀ ଶିକାର ହେଲେ ସଡ଼କ ଦୁର୍ଘଟଣାର। 8 ଜଣ ବରଯାତ୍ରୀଙ୍କ ପ୍ରାଣ ଚାଲିଗଲା, ଗୁରୁତର ଭାବେ ଆହତ ହେଲେ ଅନେକ ବରଯାତ୍ରୀ।
यहाँ पे टोटल 13 लोग आए थे उसमें से 7 लोग पहले से ही डेड थे और बाकी जो 6 थे वो भी हाईली इंजर्ड हैं, उन्हें हायर सेंटर में मेडिकल कॉलेज रेफर कर।
जी।
ଉତ୍ତରପ୍ରଦେଶ ସାମଲିରେ ବି ଦେଖିବାକୁ ମିଳିଲା ବେଗର ବିନାଶ। ଟ୍ରକ୍ ଓ ସ୍କର୍ପିଓ ମଧ୍ୟରେ ହେଲା ଜୋରଦାର ଧକ୍କା, ଚାଲିଗଲା 7 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ ଥିଲେ 4 ଜଣ ମହିଳା, 2 ଜଣ ପୁରୁଷ ଓ ଗୋଟିଏ ପିଲା। ଏ ଲୋକମାନେ ବୈଷ୍ଣୋଦେବୀଙ୍କ ଦର୍ଶନ କରି ଫେରୁଥିଲେ। ଆଗ୍ରାରେ ବି ଦେଖାଗଲା ବେଗର ବିପଦ। ଜିପ୍କୁ ଜୋରଦାର ଧକ୍କା ଦେଲା ଡମ୍ପର, ପ୍ରାଣ ହରାଇଲେ ସେଥିରେ ଥିବା 9 ଜଣ ଲୋକ। ଅନେକ ଆହତ ହେଲେ, ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁର୍ଘଟଣା ପରେ କ୍ଷତିଗ୍ରସ୍ତ ପରିବାରରେ ଶୋକର ଛାୟା। ଆତ୍ମୀୟଙ୍କୁ ସବୁଦିନ ପାଇଁ ହରାଇଥିବା ଲୋକଙ୍କ ଆଖିରୁ ଯେମିତି ବହୁଛି ଲୁହର ବନ୍ୟା। Bureau report, News 18 Odia.